Hello everyone, welcome to my new vlog. ଆମେମାନେ ଏବେ ଅଛୁ ତ ସରି, ହାଇଦ୍ରାବାଦରେ। ଆଜି ଆମର ସେକେଣ୍ଡ ଡେ। ଆଜି କ'ଣ ବୁଲାବୁଲି ହେଉଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଦେଖିଲେ ଜାଣିପାରିବେ। ଏବେ ତ ବାବୁ ଉଠିଲା, ଏବେ ତ ବାବୁ ଏଇଠି ଉଠିଲା। ଢୁସ୍କୁ କ'ଣ ହେଲା ବାବା? ତାର ମୁଡ୍ ଟିକେ ଖରାପ ଅଛି। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ଯାଉଛି, ଆକୁ ଟିକେ ଏବେ ଖୁଆଇଦେବା। ହାମୁ ହାମୁ କରିବା, ବୁଝିଲୁ ତ? ଚାଲନ୍ତୁ, ଆଗକୁ ବଢ଼ିବା। ମୁଁ ଯାଉଛି ଏବେ ବାବୁକୁ ଟିକେ ଫ୍ରେଶ୍ କରିଦେଉଛି, ତାକୁ ଭୋକ ବି ଲାଗୁଛି, ଖୁଆଇଦେବି।
ଆକ୍ଚୁଆଲି ଆଜି ମୋର ବର୍ଥଡ଼େ, ତ ରାତିରେ ଆମେ କେକ୍ ସେଲିବ୍ରେସନ୍ କରିଥିଲୁ। ତ ମୁଁ କ୍ଲିପ୍ ପକାଇ ଦେଉଛି, ଆପଣମାନେ ଦେଖନ୍ତୁ।
Pooja. Pooja.
ତାପରେ ଏଠି ବାହାରେ ମୁଁ ବସିଛି। ଦିଦି ବଢ଼ିଆ ବଢ଼ିଆ ଫୁଲ ଗଛ ଲଗେଇଛନ୍ତି। ଏଣେ ଏଠି ବସିଲେ ତ ବହୁତ ବଢ଼ିଆ ଦେଖାଯାଉଛି, ଚାରିଆଡ଼େ ସିନେରୀଟା ମସ୍ତ ଲାଗୁଛି। ତାପରେ ଆଜି ଗୋଟେ ଅର୍ଡ଼ର ଥିଲା, ତ ଦିଦି ତାଙ୍କର ପ୍ରିପେୟାର କରୁଛନ୍ତି ଚିକେନ୍ କଷା। ସେପଟେ ଭାତ ବି ବସିଛି, ଏପଟେ ଚିକେନ୍ କଷା ବସିଛି। ତାପରେ ଆମେ ପଳେଇ ଆସିଥିଲୁ ଏଇଟା ଆଉ ଗୋଟେ ଦିଦିଙ୍କ ଘରକୁ ପଳେଇ ଆସିଥିଲୁ। ତ ତାଙ୍କର ଛାତରେ, ମାନେ ଉପରେ ଠିଆ ହେଇକି ଦେଖିଲା, ବାଲକୋନିରେ ଠିଆ ହେଇକି ଦେଖିଲେ ପୁରା ଏତେ ସୁନ୍ଦର ଭ୍ୟୁ ଦେଖାଯାଉଛି କି, ଆଉ ବର୍ଷା ବି ହେଇଥିଲା, ତ ବହୁତ ସୁନ୍ଦର ଦେଖାଯାଉଛି ପୁରା। ପାଣି ପାଣି, ତଳେ ବି ପୁରା ପାଣି ହେଇଯାଇଛି ଆଉ ସୁନ୍ଦର ଲାଗୁଛି ପୁରା ଦେଖିବାକୁ ଭ୍ୟୁ। ଆଉ ସାଇଡ଼୍ରେ ନା ଏଇଠି ଗୋଟେ ପାହାଡ଼ ଅଛି, ତ ସେଇଠି ମୟୂର ବି ନାଚେ, ସେଇଟା ବି ଦେଖାଯାଏ। ତାପରେ ଏଇଠି ସନ୍ଧ୍ୟାବେଳେ ବାବୁକୁ ମୁଁ ନେଇ ଆସିଥିଲି ପାର୍କକୁ, ଟିକେ ବସିଲା ସିଏ, ତାପରେ ତାକୁ ପାର୍କରେ ଛାଡ଼ି ଦେଇଥିଲି। ସମସ୍ତଙ୍କୁ ଦେଖିକି ଇଏ ବି ପୁରା ହାମ୍ବୁଡ଼ିକି ପଳାଉଥିଲା, ତ ତାକୁ ବି ମୁଁ ସେଇଠି ଟିକେ ଖେଳେଇ ଦେଲି। ଖେଳଖେଳି କରିକି ଘରକୁ ପଳେଇ ଆସିଲି। ସନ୍ଧ୍ୟାରେ ବାବୁ ବହୁତ ବିଜାର କଲା, ତ ତାକୁ ମୁଁ ନେଇକି ବାହାରକୁ ଟିକେ ପଳେଇ ଆସିଲି। ବାହାରେ ଆସିକି ଟିକେ ବସିଲି। ସବୁ ଦିଦିମାନେ ବାହାରେ ଥିଲେ, ତ ମୁଁ ବାବୁକୁ ନେଇକି ପଳେଇ ଆସିଲି ବାହାରକୁ।
ଏଇ, ପାଟି କରନା।
ଏଠି ପୁରା ସବୁ ସୁନସାନ, ମାନେ ବହୁତ ବଢ଼ିଆ ଲାଗୁଛି ୱାକ୍ କରିବା ପାଇଁ, କିଛି ହାଲା ଗୁଲ୍ଲା ନାହିଁ। ତାପରେ ରେଡ଼ି ହେଇଯାଇଥିଲୁ, ବାହାରିକିନା ପଳେଇ ଆସିଲୁ ମଲ୍କୁ ପିଜା ଖାଇବା ପାଇଁ। ତ ଆଜିର ଭିଡ଼ିଓ ଏତିକି ହିଁ ଥିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।